ବିଳମ୍ବିତ ରାତିରେ ଭଲବ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ଟି ବ୍ରହ୍ମପୁରରୁ ରାୟଗଡ଼ା ଏବଂ ମାଲକାନଗିରି ଅଭିମୁଖେ ଯାତ୍ରା କରିବା ସମୟରେ ଲିଲିଗଡ଼ସ୍ଥିତ କେନ୍ଦୁଘାଟି ବୁଲାଣିରେ ଏକ ଭଲବ ବସ୍ ଏବଂ ସମଲେଇ ବସ୍ ଦୁର୍ଘଟଣାଗ୍ରସ୍ତ। ସମଲେଇ ବସ୍ରେ ଥିବା ଯାତ୍ରୀଙ୍କୁ ଗଭୀର ଆଘାତ ଯୋଗୁଁ ପ୍ରଥମେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଥିମଧ୍ୟରୁ 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଯୋଗୁଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ପଠାଯାଇଛି। ଘଟଣାଟି ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ଥଣ୍ଡା କୁହୁଡ଼ି ଯୋଗୁଁ ଏପରି ଦୁର୍ଘଟଣା ହେବାର ଅନୁମାନ କରାଯାଇଛି। ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।